ଏବେ ଆସ ଭେଟିବା ଆଉ ଜଣେ କୁନି ସାଙ୍ଗଙ୍କୁ। ତାଙ୍କ ନାଁ ହେଉଛି ଅଭିଲିପ୍ସା ପଣ୍ଡା ଆଉ ତାଙ୍କ ବୟସ ମାତ୍ର 1 ବର୍ଷ 10 ମାସ। ମାତ୍ର 22 ମାସ ବୟସରେ ସେ ବିଭିନ୍ନ ଫୁଲ ଫଳ, ପନିପରିବା, ପଶୁପକ୍ଷୀଙ୍କ ସହିତ ଅନେକ କଥା କହି India book of records O E light of ରେକର୍ଡ଼ରେ ସ୍ଥାନ ପାଇଛନ୍ତି। ତେବେ ଡେରି ନକରି ଚାଲନ୍ତୁ ତାଙ୍କୁ ଭେଟିବା ଆମରି ସେଗମେଣ୍ଟରେ।
ନାମ ତାଙ୍କର ଅଭିଲିପ୍ସା ପଣ୍ଡା, ବୟସ ତାଙ୍କର 1 ବର୍ଷ 10 ମାସ। ପିତା ଅଜୟ କୁମାର ପଣ୍ଡା ଓ ମାତା ସୁଭଦ୍ରା ପଣ୍ଡାଙ୍କ ଏକମାତ୍ର ଶିଶୁକନ୍ୟା ମାତ୍ର 22 ମାସ ବୟସରେ ବିଭିନ୍ନ ଫୁଲ ଫଳ, ପଶୁ ପକ୍ଷୀ, ପନିପରିବା, ଯାନବାହନ, 12 ମାସ 7 ଦିନ 7 ରଙ୍ଗ 6 ଋତୁର ନାମ ସାଙ୍ଗକୁ ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ, ଜାତୀୟ ସଂକେତ, ମନୁଷ୍ୟ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଆଦିର ନାମ ତଥା ଇଂରାଜୀର 26 ଗୋଟି ଅକ୍ଷରରୁ ଗୋଟିଏ ଲେଖାଏଁ ଅକ୍ଷରକୁ ବ୍ୟବହାର କରି ନିର୍ଭୁଲ ଶବ୍ଦ କହିପାରନ୍ତି ଅଭିଲିପ୍ସା। ଚପଳମତୀ ବୟସରୁ ଏଭଳି ବିଚକ୍ଷଣ ପ୍ରତିଭା ରଖିଥିବା ପ୍ରମାଣିତ ହେବା ପରେ ତାଙ୍କର ନାମ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଏବଂ ଇ ଲାଇଟ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି।
National animal, national bird, national flower, national river.
ନିଜ ଘର ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଅଠରାଙ୍ଗ ଗ୍ରାମ। ଅଧୁନା ପିତା ଅଜୟ କୁମାର ପଣ୍ଡା ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟରେ ଜଣେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିବା ଯୋଗୁଁ ସେ ଗଞ୍ଜାମ ଜିଲ୍ଲା ଛତ୍ରପୁର ଏନ୍ଏସିର ଶାନ୍ତିନଗର ସାହିରେ ଏକ ଭଡ଼ା ଘରେ ବସବାସ କରୁଛନ୍ତି। ମାତା ସୁଭଦ୍ରା ପଣ୍ଡା ଜଣେ ସୁଗୃହିଣୀ। ବାଲ୍ୟକାଳରୁ ଶିଶୁ କନ୍ୟାଠାରେ ଏଭଳି ପ୍ରତିଭା ରହିଥିବା ଜାଣି ପିତାମାତା ସେହି ପ୍ରତିଭାର ବିକାଶ ପାଇଁ ନିରନ୍ତର ଚେଷ୍ଟା ଜାରି ରଖିଥିଲେ। ପରିଶ୍ରମ କେବେ ବୃଥା ଯାଏ ନାହିଁ। ଏଣୁ ଆଗ୍ରହ, ଧୈର୍ଯ୍ୟ, ନିରନ୍ତର ଚେଷ୍ଟା ଓ ସକାରାତ୍ମକ ମନୋଭାବ ଜୀବନରେ ସଫଳତା ଆଣିଥାଏ ବୋଲି ବିଶ୍ୱାସ ରଖିଛନ୍ତି ପିତାମାତା।
ଯେଉଁଠି ବର୍ଷେ 10 ମାସ ପିଲାଙ୍କର ପାଟି ଖୋଲିନି, ସେଠି ମୋ ଝିଅ ଯାଇକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ, ଏଲାଇଟ୍ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଲେ। ଆଉ ଏଇଟା ତ ବହୁତ ଖୁସିର କଥା।